ଫିରିଙ୍ଗିଆ ବ୍ଲକ ମେଲୁପଡ଼ା ଗାଁର ଭୂୟାଁ କହଁରଙ୍କ ଯୋଡ଼ାମୁଣ୍ଡ ଶିଶୁଙ୍କର ଚିକିତ୍ସା ପାଇଁ ଆଜି କଟକ ବଡ଼ ମେଡିକାଲକୁ ତାଙ୍କୁ ଅଣାଯାଇଛି। ଶିଶୁଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଓଟିଭିରେ ଖବର ପ୍ରସାରଣ ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। କିଛି ସମୟ ପୂର୍ବରୁ ଏହି ଦୁଇ ଶିଶୁଙ୍କୁ ମେଡିକାଲ ଅଣାଯାଇଛି। ଗତକାଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମେଲୁପଡ଼ା ଗାଁର ଦୁଇ ଶିଶୁଙ୍କ ସହ ତାଙ୍କର ପିତାମାତାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଆଜି ସେମାନଙ୍କୁ କଟକ ଅଣାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତିଙ୍କ ପାଖକୁ। ମାତୃଦତ୍ତ, ଯୋଡ଼ା ମୁଣ୍ଡ ଶିଶୁଙ୍କର ଅପରେସନ ଯଦି ସଫଳ ହୁଏ ତାହେଲେ ନୂଆ ଜୀବନ ପାଇବେ ଏହି ଦୁଇ ଶିଶୁ ଏବଂ ସେଥିପାଇଁ ତାଙ୍କୁ ଆଜି କଟକ ଅଣାଯାଇଛି ଏବଂ ସରକାର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ। ମାତୃଦତ୍ତ, କ'ଣ ରହିଛି ଅପଡେଟ୍?
ରାଜଶ୍ରୀ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଭୂୟାଁ କହଁର ତାଙ୍କ ପରିବାର ପ୍ରାୟ ସକାଳୁ ବାହାରିଲେ କନ୍ଧମାଳରୁ, ବର୍ତ୍ତମାନ ସେମାନେ ଆସି ଏସ୍ସି ମେଡିକାଲରେ ପହଞ୍ଚି ସାରିଛନ୍ତି। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରୁଛି, ସେ ଆପଣଙ୍କୁ ଦେଖେଇବେ ପିଲା ଦୁଇଙ୍କୁ। ତାଙ୍କ ମାଆଙ୍କ ସହିତ ସେ ଅଛନ୍ତି ଏବଂ ତାଙ୍କ ପରିବାରର ଯେଉଁ ଅନ୍ୟମାନେ ଆସିଛନ୍ତି, ବାପା ଆସିଛନ୍ତି ଏବଂ ଗାଁର ଯେଉଁ ସଦସ୍ୟମାନେ ଆସିଛନ୍ତି, ସେମାନେ ବର୍ତ୍ତମାନ ନ୍ୟୁରୋ ସର୍ଜରୀ ବିଭାଗକୁ ଯାଇଛନ୍ତି। ଡାକ୍ତରମାନଙ୍କ ସହିତ ଅଧିକ ପରାମର୍ଶ କରିବେ, ପଚରାଉଚରା କରିବେ ଏବଂ ତାପରେ ହୁଏତ ଡାକ୍ତର ଦୁଇ ଶିଶୁଙ୍କୁ ଦେଖିବେ। ତେବେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ରାଜଶ୍ରୀ, ପୂର୍ବରୁ ମଧ୍ୟ ସେମାନେ ଏସ୍ସି ମେଡିକାଲ ଆସିସାରିଥିଲେ। ତେବେ ଯାହା ଆପଣ ପଚାରୁଥିଲେ ଯେ ଅପରେସନର ସଫଳତା ଏବଂ ଓଟିଭିରେ ଖବର ପ୍ରକାଶ ପାଇବା ପରେ ସାରା ରାଜ୍ୟ ଯେମିତି ଏଇ ଶିଶୁ ଦୁଇଙ୍କ ଉପରେ ନଜର ରଖିଛି, ସମସ୍ତେ ଯେମିତି ପ୍ରାର୍ଥନା କରୁଛନ୍ତି ପ୍ରଭୁ ସେମାନଙ୍କୁ ଉଦ୍ଧାର କରନ୍ତୁ ଏବଂ ଯେଉଁ ଅପରେସନ ଅସ୍ତ୍ରୋପଚାର କରାଯିବ ତାହା କେମିତି ସଫଳ ହେଉ। ତେବେ ସେ ପରିବାର ସେମାନେ ବର୍ତ୍ତମାନ ଏସ୍ସି ମେଡିକାଲ ଆସି ପହଞ୍ଚନ୍ତି। ଆପଣ ଦେଖିପାରୁଥିବେ ଗାଡ଼ି ଭିତରେ ତାଙ୍କ ମା ତାଙ୍କୁ ଖୁଆଉଛନ୍ତି। ଦୀର୍ଘ ପଥ ଅତିକ୍ରମ କରି ସେମାନେ ଏଠାରେ ଆସି ପହଞ୍ଚନ୍ତି। ବର୍ତ୍ତମାନ ତାଙ୍କୁ ଖୁଆଯାଉଛି ଏବଂ ତାଙ୍କ ବାପା ଏବଂ ପରିବାରର ଅନ୍ୟ ସଦସ୍ୟମାନେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ପାଇଁ ଯାଇଛନ୍ତି। ମାଆଙ୍କ ସହିତ ପିଲା ଦୁଇ ଶିଶୁ ଦୁଇ ଅଛନ୍ତି। ତେବେ ତାଙ୍କ ପରିବାର ଯିଏ ଅଛନ୍ତି ଜଣେ ସଦସ୍ୟ, ତାଙ୍କୁ ଆମେ ପଚାରିବା ଯେ ସେମାନେ କିଭଳି ଆସିଲେ ଏବଂ ଏଠାରେ ପହଞ୍ଚିବା ପରେ କ'ଣ ବର୍ତ୍ତମାନ ରହିଛି ତାଙ୍କର ପରବର୍ତ୍ତୀ ପଦକ୍ଷେପ। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଆପଣ ଆସି ପହଞ୍ଚିଲେ, ବର୍ତ୍ତମାନ ଆପଣ ପରିବାର ଲୋକ କୁଆଡ଼େ ଯାଇଛନ୍ତି, କ'ଣ ଆଲୋଚନା ଚାଲିଛି ଡକ୍ଟରଙ୍କ ସହିତ?
ଏଠି ଚାଲିଛନ୍ତି କି ଡକ୍ଟର ପାଖକୁ ଯାଇଛନ୍ତି, ତାଙ୍କେ ଡକ୍ଟର ଟିକେ ନାହାନ୍ତି, ଅଧଘଣ୍ଟେ ଅପେକ୍ଷା କରନ୍ତୁ, ତାଙ୍କ ତାପରେ ଆସିବେ। ଆଉ ପିଲାମାନଙ୍କ ଚେକଅପ୍ କରିବା ପରେ କୁଆଡ଼େ ନେବ, ଦିଲ୍ଲୀ ନେବା ପାଇଁ ତ କହିଛନ୍ତି, ଆଉ ଅଧଘଣ୍ଟା ପରେ ହିଁ ଜଣାପଡ଼ିବ କ'ଣ ହେବ।
ଆପଣ ଆସିଲା ବେଳେ ଗାଁରେ ଲୋକମାନେ ଆପଣଙ୍କୁ ଶୁଭେଚ୍ଛା ଦେଇଥିବେ ନିଶ୍ଚିତ, ଆପଣଙ୍କୁ ଭଗବାନଙ୍କୁ ପ୍ରାର୍ଥନା କରିଥିବେ। କେମିତି ଥିଲା ଗାଁର ଦୃଶ୍ୟ ଯେତେବେଳେ ଆପଣ ଗାଁ ଛାଡ଼ିଲେ?
ଆଜ୍ଞା, ଗାଁର ଦୃଶ୍ୟ ତ ବହୁତ ଇଏ ପ୍ରୋବ୍ଲେମ୍ ଥିଲା, ବହୁତ ଆମ ଗାଁ ଲୋକମାନେ ବି ଭଗବାନଙ୍କୁ ପ୍ରାର୍ଥନା କରିକି ପଠେଇଦେଲେ, ଭଲରେ ଯାଅ, ପିଲାମାନଙ୍କୁ ଦୁଇ ଜଣଙ୍କୁ ଯେମିତି ଭଲ ହେଇକି ଘରକୁ ଫେରନ୍ତୁ, ସେଇଟା ଆମକୁ ବହୁତ ଇଏ କରିକି ପଠେଇଦେଲେ।
ଆପଣ ଡାକ୍ତରଙ୍କ ସହିତ ଆଜି ପରାମର୍ଶ କ'ଣ କରିବେ?
ଆଜ୍ଞା, ଆଜି ଡାକ୍ତରଙ୍କ ପରାମର୍ଶ ଖାଲି ଇଏ ଡାକ୍ତର ସହିତ ଦେଖାଇ କରିବ, ହଁ, ପରବର୍ତ୍ତୀ।
ପରାମର୍ଶ କରି ପରବର୍ତ୍ତୀ ପଦକ୍ଷେପ ନେବେ। ନିଶ୍ଚିତ ଭାବେ ରାଜଶ୍ରୀ, ଆପଣ ଦେଖୁଥିଲେ ଯାହା କହୁଥିଲେ ଯେ ଡାକ୍ତରଙ୍କ ସହିତ ପରାମର୍ଶ ହେବ, ପରବର୍ତ୍ତୀ ପଦକ୍ଷେପ ନିଆଯିବ ଏବଂ ଉଚ୍ଚତର କିଭଳି ଭାବରେ ଚିକିତ୍ସା ଆଉ ଅଧିକ ଚିକିତ୍ସା ଦିଆହେବ ଏବଂ କିଭଳି ଭାବରେ ସେମାନଙ୍କୁ ସୁସ୍ଥ କରିହେବ ସେଥିପାଇଁ ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଏବଂ ଯାହା ମୁଁ କହୁଥିଲି ଯେ ବର୍ତ୍ତମାନ ପରିବାର ଲୋକେ ଡାକ୍ତରଙ୍କ ସହିତ ପରାମର୍ଶ କରୁଛନ୍ତି ଏବଂ ଆମେ ଆଶା କରିବା ଏ ଉଭୟଙ୍କର ଗୋଟେ ସୁନେଲି ଭବିଷ୍ୟତ ଏବଂ ସୁସ୍ଥ ଭବିଷ୍ୟତ କଥା ଆମେ ଆଶା କରିବା ଏବଂ ସମସ୍ତଙ୍କର ମଧ୍ୟ ସେହି ପ୍ରାର୍ଥନା ରହିବ କିଭଳି ଭାବରେ ସେମାନେ ସୁସ୍ଥ ହୋଇ ନିଜ ଗାଁକୁ ଫେରିବେ, କାରଣ ଗାଁ ଲୋକଙ୍କର ଶୁଭେଚ୍ଛା, ସାରା ରାଜ୍ୟବାସୀଙ୍କର ଶୁଭେଚ୍ଛା ମଧ୍ୟ ଏଇ ଦୁଇ ଶିଶୁଙ୍କ ସହିତ ରହିଛି। ରାଜଶ୍ରୀ।
ନିଶ୍ଚୟ ରୂପେ ମାତୃଦତ୍ତ, ପ୍ରକୃତରେ ଚାଲି।